ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ମେରୁଯାତ୍ରା ଅନ୍ୟତମ। ମେରୁଯାତ୍ରା ଉପଲକ୍ଷେ ଖୋର୍ଦ୍ଧା ଉପରସାହି କାମନା ମନ୍ଦିରଠାରେ 40ରୁ ଉର୍ଦ୍ଧ୍ୱ ମାନସିକଧାରୀ 21 ଦିନ ଧରି ନିଷ୍ଠାର ସହ ଉପବାସ ରହି ଏହି ପର୍ବକୁ ପାଳନ କରିଥାନ୍ତି। ବିଶେଷ କରି ଏଠାକାର ଦଣ୍ଡୁଆମାନଙ୍କ ଧୂଳିଦଣ୍ଡ, କଣ୍ଟାଗଡ଼ା ଓ ନିଆଁରେ ଝୁଲିବାର ଦୃଶ୍ୟ ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ତେବେ ଗତ 2 ବର୍ଷ ଧରି କୋଭିଡ କଟକଣା ମଧ୍ୟରେ କେବଳ ପରମ୍ପରା ପାଳନ କରାଯାଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଚଳିତ ବର୍ଷର ମେରୁ ଉତ୍ସବ ପାଳନ ହୋଇଯାଇଛି। ଚାଲିଛି ପାଟ ଦଣ୍ଡୁଆମାନଙ୍କ ଦଣ୍ଡଯାତ୍ରା। ଦଣ୍ଡୁଆମାନେ କେତେବେଳେ ଉତ୍ତପ୍ତ ବାଲି ତ ଆଉ କେତେବେଳେ କଣ୍ଟା ଉପରେ ଗଡ଼ି ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେଉଛନ୍ତି। ଖୋର୍ଦ୍ଧା ସହରର ଉପରସାହି କାମନା ମନ୍ଦିର ନିକଟରେ ମେରୁଯାତ୍ରା ପାଇଁ ମାନସିକଧାରୀମାନଙ୍କର ଏହା ହେଉଛି ଭଗବାନଙ୍କ ନିକଟରେ ନିଜ ଶରୀରର ସମର୍ପଣର ଦୃଶ୍ୟ। ଉତ୍ତପ୍ତ ବାଲି ଉପରେ ଗଡ଼ିବା ଠାରୁ ଆରମ୍ଭ କରି କୋଇଲେଖା କଣ୍ଟା ଉପରେ ଖାଲି ଦେହରେ ଗଡ଼ିଥାନ୍ତି ଦଣ୍ଡୁଆମାନେ। ଆଉ ଏବେ କରୋନା କଟକଣା ହଟିଯାଇଥିବା ଯୋଗୁଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା ମାଙ୍କ ପୀଠରେ। ବିଶ୍ୱାସ ଓ ନିଷ୍ଠା ଯୋଗୁଁ ବାଲିଦଣ୍ଡ କିମ୍ବା କଣ୍ଟାରେ ଗଡ଼ିବା ଦ୍ୱାରା ଶରୀରକୁ ଯନ୍ତ୍ରଣା ହୋଇନଥାଏ।
ହରିବୋଲ, ହରିବୋଲ, ହରିବୋଲ। ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳି ଦିଅନ୍ତୁ, ସମସ୍ତେ ହୁଳହୁଳି ଦିଅନ୍ତୁ। ହରିବୋଲ, ହରିବୋଲ। ସମସ୍ତେ ହୁଳହୁଳି ହରିବୋଲ ପକାନ୍ତୁ। ହରିବୋଲ, ହରିବୋଲ। ସମସ୍ତେ ହରିବୋଲ। ଭାଇମାନେ କିଏ ଠିଆ ହେବେନି? ହରିବୋଲ, ହରିବୋଲ।
ପ୍ରତିବର୍ଷ ମେରୁ ସମୟରେ ମାନସିକଧାରୀ ଦଣ୍ଡୁ ପାଟୁଆମାନେ ଉପବାସ କରି ନିଷ୍ଠାର ସହିତ ଏହି ସମସ୍ତ ନୀତିକ୍ରିୟା ସମାପନ କରିଥାନ୍ତି। ମାସାଧିକ କାଳ ଖାଇ ଦଣ୍ଡୁଆମାନେ ନିଷ୍ଠାର ସହ ରହିଥାନ୍ତି। ଆଉ ଶେଷରେ 7 ଦିନ କେବଳ ଗୋଟାଏ ଓଳି ପଣା ପିଇ ମନ୍ଦିର ପରିସରରେ ରାତ୍ରି ଯାପନ କରିଥାନ୍ତି। ଏଭଳି କରିବା ଦ୍ୱାରା ସେମାନଙ୍କର ମାନସିକ ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଯେଉଁମାନଙ୍କର ମଧ୍ୟ ମାନସିକ ପୂରଣ ହୋଇଥାଏ, ସେମାନେ ମଧ୍ୟ 7 ବର୍ଷ 10 ବର୍ଷ ଧରି ଉତ୍ତପ୍ତ ବାଲି ଓ କଣ୍ଟାରେ ଗଡ଼ି ନିଜ ଶରୀରକୁ କଷ୍ଟ ଦେଇଥାନ୍ତି। ବିଶ୍ୱାସର ପର୍ବ ମେରୁଯାତ୍ରା ଆମ ସଂସ୍କୃତି ଓ ପରମ୍ପରାକୁ ଆଜି ବି ଉଜ୍ଜୀବିତ କରି ରଖିପାରିଛି। ଶରୀରକୁ କଷ୍ଟ ଦେଇ ନିଜର ମାନସିକ ପୂରଣ ପାଇଁ ଏହି ମାଧ୍ୟମ ହିଁ ସୂଚାଇ ଦେଇଥାଏ ଆମ ବିଶ୍ୱାସ ଓ ପରମ୍ପରା ପ୍ରତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।